କନ୍ଦେଇ ଦେଉଛି କରୋନା। କୋଭିଡ କେୟାର ସେଣ୍ଟରରୁ ମୃତଦେହ ନେବାକୁ ଅମଙ୍ଗ ହେଲେ ପରିବାର। ଭଞ୍ଜନଗରରେ ସ୍ୱେଚ୍ଛାସେବୀ କରୁଛନ୍ତି ଅନ୍ତିମ ସଂସ୍କାର। ସମ୍ବଲପୁରରେ ତାଲାବନ୍ଦ ପାଇଁ ଡଷ୍ଟବିନ୍ରୁ ଖାଦ୍ୟ ଖାଉଛି ଭୋକିଲା ଲୋକ। ମ୍ୟାଟ୍ରିକ ମୂଲ୍ୟାୟନ ନେଇ ଚୂଡ଼ାନ୍ତ ପଦ୍ଧତି ଉପରେ ସୂଚନା ଦେଲା ବୋର୍ଡ। ନବମର ଷାଣ୍ମାସିକ, ବାର୍ଷିକ ଏବଂ ଦଶମର ତିନୋଟି ଅଭ୍ୟାସ ପରୀକ୍ଷାକୁ ନେଇ ଦିଆଯିବ ମାର୍କ। ନବମର 40% ଓ ଦଶମର ମାର୍କରେ 60% ମିଳିବ ଗୁରୁତ୍ୱ। କରୋନାରେ ଆଉ ଜଣେ ସାମ୍ବାଦିକଙ୍କ ମୃତ୍ୟୁ। ସମ୍ବାଦର ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦୀପ ସାହୁଙ୍କ ପରଲୋକ। ମିଡିଆ ୱାଚଡଗର ରିପୋର୍ଟ। କେବଳ ଏପ୍ରିଲ ମାସରେ 125 ସାମ୍ବାଦିକଙ୍କ ମୃତ୍ୟୁ। ପ୍ରତିଦିନ ଯାଉଛି 4 ସାମ୍ବାଦିକଙ୍କ ଜୀବନ। ଆଗକୁ ଅଛି ସଂକ୍ରମଣର ଶୀର୍ଷ। କିଛି ଦିନ ମଧ୍ୟରେ ଆସିପାରେ ଶୀର୍ଷ। ପ୍ରଧାନମନ୍ତ୍ରୀଙ୍କୁ ଇମେଲ ଜରିଆରେ ଜଣାଇଲେ ଆଇଆଇଟି ହାଇଦ୍ରାବାଦର ପ୍ରଫେସର। ଜୁନ୍ ଶେଷ ସୁଦ୍ଧା 20,000କୁ ଖସିପାରେ ଦୈନିକ ସଂକ୍ରମଣ। ବଢୁଛି କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 4 ଲକ୍ଷରୁ ଅଧିକ ନୂଆ ସଂକ୍ରମଣ, 3915 ମୃତ। ସେପଟେ ରାଜ୍ୟରେ ସର୍ବକାଳୀନ ଅଲୋଡ଼ା ରେକର୍ଡ। ଗତ 24 ଘଣ୍ଟାରେ 12,238 ପଜିଟିଭ ଚିହ୍ନଟ, 19 ମୃତ। ତୃତୀୟ ଲହରକୁ ନେଇ ସ୍ୱର ବଦଳାଇଲେ କେନ୍ଦ୍ର ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ। କହିଲେ, ଉପଯୁକ୍ତ ପଦକ୍ଷେପ ନେଲେ ରୋକି ହେବ ତୃତୀୟ ସଂକ୍ରମଣ। ଏବଂ ସୁରଟରେ ବିଗୁଡୁଛି ସ୍ଥିତି। ବନ୍ଦ ହେଉଛି ହୀରା କାରଖାନା। ଘରକୁ ଫେରୁଛନ୍ତି 50ରୁ 70% ଶ୍ରମିକ। ବାଧ୍ୟ ହୋଇ କାରଖାନା ବନ୍ଦ କରୁଛନ୍ତି କର୍ତ୍ତୃପକ୍ଷ। କଲବଲ କରୁଛି ମହାମାରୀ କରୋନା। ଏଥିସହ ଧୀରେ ଧୀରେ ହଜିଯାଉଛି ମାନବିକତା। ପର କରି ଦେଉଛନ୍ତି ରକ୍ତ ସମ୍ପର୍କ। କେଉଁଠି କରୋନାରେ ମୃତ୍ୟୁବରଣ କରିବା ପରେ ଶେଷ ସମ୍ମାନ ଟିକକ ମଧ୍ୟ ମିଳୁନି ତ ଆଉ କେଉଁଠି ଅନ୍ତିମ ସଂସ୍କାରକୁ ନେଇ ବିବାଦ ଦେଖାଦେଉଛି। ସେହିପରି ଗୋଟିଏ ଗୋଟିଏ ପରିବାରର ଏକାଧିକ ଲୋକଙ୍କୁ ଛଡ଼ାଇ ନେଇଛି ଏହି ମହାମାରୀ। ଅନ୍ୟପଟେ ଲକଡାଉନ ଯୋଗୁଁ ଭୋକିଲା ଲୋକ ଅଳିଆ ଗଦାରୁ ଖାଦ୍ୟ ଖୋଜୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
କି ଭଲ କି ମନ୍ଦ, କରୋନା ଆଗରେ ସମସ୍ତେ ସମାନ। ଭଲ ଲୋକ ହୁଅନ୍ତୁ କି ଖରାପ, କାହାକୁ ଛାଡୁନି ଏହି ମହାମାରୀ। ରାକ୍ଷସ ରୂପୀ ଏହି ଭୂତାଣୁ ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ନିଆଳି କୁଦାପାଟଣା ୟୁପି ସ୍କୁଲର ଶିକ୍ଷୟିତ୍ରୀ ସସ୍ମିତା ସାହୁ। ତାଙ୍କ ମୃତ୍ୟୁ ପରେ ସହକର୍ମୀମାନେ କହିଛନ୍ତି, ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ାଇବା ସହ ମାର ସ୍ନେହ ଦେଇ ଭଲ ପାଇବା ତାଙ୍କଠାରୁ ଶିଖିବାର ଥିଲା। କିଛିଦିନ ପୂର୍ବରୁ ତାଙ୍କ ବାପାଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଏବେ ବି ତାଙ୍କ 10 ବର୍ଷର ଝିଅ, ମା ଓ ଭାଇ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି।
ପାଇଁ ତ ସବୁଠୁ ଦୁଃଖଦ ଖବର। ସିଏ ମୋ ସ୍କୁଲର ଜୁଏଲ ଥିଲା କହିଲେ ଚଳେ। ସିଏ ଏଠି ପୋଷ୍ଟିଂ ହେଲା ଦିନଠାରୁ ପିଲାଙ୍କୁ ଠିକ୍ ଭାବରେ ଯେତେ କରିକୁଲମ୍ ହେଉ କି ଆମର ପାଠପଢ଼ା ହେଉ, ସବୁ ପିଲାଙ୍କୁ ଭଲ ରୂପେ ଗଢ଼ି ନେଇଥିଲା। ଖାଲି ମୋ ସ୍କୁଲ ନୁହଁ, ସିଏ ନିଆଳି ବ୍ଲକର ସବୁଠୁ ବେଷ୍ଟ ୱାନ୍ ଟିଚର ବୋଲି ମୁଁ କହିବି।
ତାଙ୍କ ବିଷୟରେ କ'ଣ କହିବା ଆଜ୍ଞା, ସିଏ ଗୋଟେ ଭଲ ଟିଚର ଥିଲେ। ମୁଁ ତାଙ୍କୁ ସବୁବେଳେ କହେ, ଆପଣ ଯେହେତୁ ଉଚ୍ଚ ମାନର ଏଜୁକେଟେଡ଼, ଆପଣ ନିହାତି ମାନେ ଉଚ୍ଚ ଜାଗାକୁ ଯିବେ, DI DPI ଇତ୍ୟାଦି ହେବେ, କିମ୍ବା ନହେଲେ ତ ଗୋଟେ ବିଓ ହେଇକିରି ରିଟାୟାର୍ଡ଼ ହେବେ। ଆଉ ତାଙ୍କୁ ସବୁବେଳେ ମୁଁ ଏ କଥା କହେ। ସିଏ କହନ୍ତି, ସାର୍ ଏତେ ସ୍ୱପ୍ନକୁ ରାତି କାହିଁ, ତାହା ହିଁ ବୋଧେ ବାସ୍ତବରେ ପରିଣତ ହେଲା।
ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ାଇବେ, ଅଞ୍ଚଳର ନାଁ ବଢ଼ାଇବେ, ଏମିତି ଅନେକ ସ୍ୱପ୍ନ ନେଇ ଶିକ୍ଷାଦାନ କରିଆସୁଥିଲେ ବୁଗୁଡ଼ା ଭଗବାନ ଉଚ୍ଚ ବିଦ୍ୟାଳୟର ଯୁବ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ସେଠୀ। ହେଲେ କରୋନା ଯୋଗୁଁ ତାଙ୍କ ଏହି କାର୍ଯ୍ୟ ଅଧାରେ ଅଟକି ଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି ଏହି ଯୁବ ଶିକ୍ଷକ। ସେହିପରି ବୁଗୁଡ଼ା ଅଞ୍ଚଳର ହୋମିଓପାଥିକ ଡାକ୍ତର ମନୋଜ କୁମାର, ଏମ୍ଆର୍ଏଫ୍ ସୋରୁମ୍ ମାଲିକ ପ୍ରଣବ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। କୋଭିଡ କେୟାର ସେଣ୍ଟରରେ ନିଜ ପରିବାର ଲୋକଙ୍କର ମୃତଦେହ ପଡ଼ିଥିବ, ହେଲେ ତାକୁ କେହି ନେବାକୁ ଅମଙ୍ଗ ହେଉଥିବେ। ଏହାଠାରୁ ବଳି ଦୁଃଖଦ ଘଟଣା କ'ଣ ହୋଇପାରେ? କାରଣ ନିଜର ଲୋକର ମୃତ୍ୟୁ ହେବା ପରେ ଶେଷ ଥର ପାଇଁ ଦେଖିବାକୁ ସମ୍ପର୍କୀୟମାନେ ପାଗଳ ହୁଅନ୍ତି। ହେଲେ କରୋନା ଲୋକଙ୍କୁ ଏମିତି ଡରାଇ ଦେଇଛି ଯେ ଭଞ୍ଜନଗରରେ ଥିବା କୋଭିଡ କେୟାରରେ ରୋଗୀଙ୍କ ମୃତ୍ୟୁ ପରେ ପରିବାର ଲୋକ ଶବ ନେବାକୁ ଅମଙ୍ଗ ହେଉଛନ୍ତି। ଏଭଳି ସ୍ଥିତିରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଶବକୁ ନେଇ ନିକଟସ୍ଥ ଜାମପଲ୍ଲୀ ଶ୍ମଶାନରେ ପୋଡୁଛନ୍ତି। କରୋନାରେ ମୃତ୍ୟୁ ହେବା ପରେ କେହି ପାଖ ପଶୁନଥିବା ବେଳେ ସ୍ୱେଚ୍ଛାସେବୀମାନେ ଅନ୍ତିମ ସଂସ୍କାର କରୁଛନ୍ତି। ଏଭଳି ସମୟରେ ଭଞ୍ଜନଗରରେ ଥିବା ଶ୍ମଶାନରେ ଶବ ପୋଡ଼ାଯିବାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏପରିକି ଶ୍ମଶାନକୁ ବାଉଁଶ ଦ୍ୱାରା ଆବଦ୍ଧ କରି ପୋଷ୍ଟର ଲଗାଯାଇଛି। ଫଳରେ ଶବ ପୋଡ଼ିବାକୁ ନେଇ ସଙ୍କଟ ଉପୁଜିଛି।
ପ୍ରଶାସନ ତୁରନ୍ତ ଏହା ଉପରେ ନଜର ଦେବାକୁ ଦାବି ହୋଇଛି।
ଯଦି କିଛି କରୋନା ଶବକୁ ଏଠାରେ ଦାହ କରିବା ପାଇଁ ବିରୋଧ ହେଉଛି, ତାହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଏକ ଦାହ କରିବା ପାଇଁ ଜାଗା ଚିହ୍ନଟ କରିବାର ଥିଲା ପ୍ରଶାସନ ତରଫରୁ। ତାହେଲେ ଆଜି ଏଇଭଳି ସମସ୍ୟା ଉପୁଜି ନଥାନ୍ତା ଏବଂ ସୁରୁଖୁରୁରେ କାମ ଚାଲିଥାନ୍ତା। ନହେଲେ ତ ବର୍ତ୍ତମାନ ଏକ ଚିନ୍ତା କରାଯାଉ, ପ୍ରଶାସନ ତରଫରୁ ସେମାନଙ୍କୁ ଡାକି ବୁଝାସୁଝା କରାଯାଉ ଏବଂ ଶବଦାହ ପାଇଁ ରାସ୍ତା ଖୋଲାଯାଉ।
କରୋନାର ମୁକାବିଲା ପାଇଁ ତାଲାବନ୍ଦ ଲାଗୁ କରିଛନ୍ତି ସରକାର। ହେଲେ ଏହି ତାଲାବନ୍ଦ କେତେ କଷ୍ଟକର ହୋଇପାରେ, ସମ୍ବଲପୁର ଏହି ଦୃଶ୍ୟ ତାହା ବୟାନ କରୁଛି। ଲକଡାଉନରେ ସବୁଠି ହୋଟେଲ ଓ ଜଳଖିଆ ଦୋକାନ ବନ୍ଦ ଥିବା ବେଳେ ଡଷ୍ଟବିନ୍ରୁ ଖାଦ୍ୟ ଖୋଜି ଖାଉଛି ଭୋକିଲା ଲୋକ। ପେଟର ଜଳା ଆଗରେ ହାର ମାନିଛି ସଂକ୍ରମଣର ଭୟ। ଏଭଳି ଦୃଶ୍ୟ ଦେଖିବା ପରେ କିଛି ସ୍ୱେଚ୍ଛାସେବୀ ଖାଦ୍ୟ ନ ଖାଇବାକୁ ପରାମର୍ଶ ଦେଇଥିଲେ। ଏହାସହ ସବୁଦିନ ଖାଦ୍ୟ ପହଞ୍ଚାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ୱେଚ୍ଛାସେବୀ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼, ପୋଲସରାରୁ ଅତ୍ରି ପଟ୍ଟନାୟକ, ନିଆଳିରୁ ପ୍ରତାପ ମଲ୍ଲିକ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ସମୟରେ କରୁଣ ଚିତ୍ର ଆସିବାରେ ଲାଗିଛି। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ସମ୍ମୁଖରୁ ଏପରି ଏକ ଚିତ୍ର ଆସିଛି, ଯାହା ଆପଣଙ୍କୁ ବ୍ୟଥିତ କରିଦେବ। ଜୋରନ୍ଦା ଅଞ୍ଚଳର 65 ବର୍ଷୀୟା ମହିଳା ଡାକ୍ତରଖାନା ସମ୍ମୁଖ ରାସ୍ତା ଉପରେ ହଠାତ୍ ଟଳି ପଡ଼ିଲେ। ସମ୍ପୃକ୍ତ ମହିଳା କରୋନା ପଜିଟିଭ୍ ଥିଲେ, ତେଣୁ ପରିବାର ଲୋକ ମଧ୍ୟ ତାଙ୍କୁ ଛୁଇଁବାକୁ ଡରିଲେ। ପ୍ରାୟ 1 ଘଣ୍ଟା ଧରି ପଡ଼ି ରହିଲା ମହିଳାଙ୍କ ମୃତଦେହ। ଢେଙ୍କାନାଳ ସାମ୍ବାଦିକ ସଂଘର ସମ୍ପାଦକ ସତ୍ୟସ୍ୱରୂପ ଦାସ ଆମ୍ବୁଲାନ୍ସ ଯୋଗାଡ଼ କରିବା ପରେ ମୃତଦେହ ଉଠିଥିଲା। ଏବେ ଦେଖିବା ଆଉ ଏକ ଦୁଃଖଦ ଖବର। ମହାମାରୀ କରୋନା ନେଇଛି ଆଉ ଜଣେ ସାମ୍ବାଦିକଙ୍କ ଜୀବନ। କରୋନା ଖବର କରୁ କରୁ ମହାମାରୀର ଶିକାର ହୋଇଯାଇଛନ୍ତି ସମ୍ବାଦର ଗଞ୍ଜାମ ପ୍ରତିନିଧି ପ୍ରଦୀପ ସାହୁ। ଗତ କିଛି ଦିନ ହେଲା ସେ କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। କରୋନା ସହ ଲଢ଼େଇ କରିବା ଭିତରେ ଶେଷରେ ଆଖି ବୁଜି ଦେଇଛନ୍ତି ଏହି ଯୋଦ୍ଧା।
ହୁଏତ ଏହାଠୁ ଦୁଃଖଦ ଅନୁଭୂତି ଆଉ କ'ଣ ହୋଇପାରେ, ଯେତେବେଳେ ଜଣେ ସାମ୍ବାଦିକଙ୍କୁ ଆଉ ଜଣେ ସାମ୍ବାଦିକଙ୍କ ମୃତ୍ୟୁର ଖବର କହିବାକୁ ପଡ଼େ କିମ୍ବା ଲେଖିବାକୁ ପଡ଼େ। ଯିଏ ଦିନେ ବୁଲି ବୁଲି ଗଞ୍ଜାମ ଜିଲ୍ଲାର ଟିକନିକ ଖବର ଦେଉଥିଲେ, ସିଏ ନିଜେ ଆଜି ଖବର ପାଲଟି ଯାଇଛନ୍ତି। ମହାମାରୀ ପୁଣି ଜଣେ ସମ୍ବାଦ ପରିବାରର ସଦସ୍ୟଙ୍କୁ ଛଡ଼ାଇ ନେଇଛି।
ପ୍ରଦୀପ ସାହୁ, ଯିଏକି ଗଞ୍ଜାମ ଜିଲ୍ଲାର ସମ୍ବାଦର ଜିଲ୍ଲା ପ୍ରତିନିଧି ରହିଥିଲେ, ଆଉ ଗତ ବର୍ଷ ଯେତେବେଳେ କୋଭିଡ଼ ଆରମ୍ଭ ହୋଇଥିଲା, ସେହି ସମୟରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ବହୁତ ସପକ୍ଷରେ ଖବର କରିଥିଲେ, ଏପରିକି ଯାହାଫଳରେ କି ସେଇ ପ୍ରବାସୀ ଓଡ଼ିଆମାନେ ଉପକୃତ ହୋଇଥିଲେ।
ଗତବର୍ଷ ଯେତେବେଳେ ଗଞ୍ଜାମ ଜିଲ୍ଲା କରୋନାରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା, ଗାଁ ଗାଁର କରୋନା ସମ୍ପର୍କିତ ଖବର ସମ୍ବାଦ ଓ କନକ ନ୍ୟୁଜ୍ ଜରିଆରେ ଲୋକଙ୍କ ସାମ୍ନାକୁ ଆଣୁଥିଲେ ପ୍ରଦୀପ ସାହୁ। ଆଉ ଯେତେବେଳେ ସୁରଟରୁ ପ୍ରବାସୀମାନେ ବହୁ କଷ୍ଟରେ ଘରକୁ ଫେରୁଥିଲେ, ସେମାନଙ୍କ ପାଖରେ ପହଞ୍ଚି ଯାଉଥିଲେ ପ୍ରଦୀପ ସାହୁ।
ଚଳିତ ବର୍ଷ ଯେତେବେଳେ ଦ୍ୱିତୀୟ ଲହରୀ ଆସିଥିଲା, ସେହି ସମୟରେ ମଧ୍ୟ ଅସୁସ୍ଥ ରହିଥିଲେ, ଆଉ ଘରେ ରହି ମଧ୍ୟ ଖବର ପ୍ରସାରଣ ପାଇଁ ପଛଘୁଞ୍ଚା ଦେଇନଥିଲେ, ଖବର ମଧ୍ୟ ପ୍ରସାରଣ କରୁଥିଲେ, ଖବର ମଧ୍ୟ ଦେଇଥିଲେ ମଧ୍ୟ। କିନ୍ତୁ ଦୀର୍ଘ ଦିନ ଧରି ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ସେଇ କୋଭିଡ଼ ସଂକ୍ରମିତଙ୍କ ପାଇଁ ଆଉ ପ୍ରବାସୀ ଓଡ଼ିଆଙ୍କ ପାଇଁ ଯେତିକି ଚେଷ୍ଟା କରିଥିଲେ, ସେଇ ପରିମାଣରେ ସେ ଆଜି ଦୁନିଆରେ ନାହାନ୍ତି।
ଦୀର୍ଘ ବର୍ଷର ସାମ୍ବାଦିକତା ଓ ଫିଲ୍ଡରେ କାମ କରିବାର ଅଭିଜ୍ଞତା ସହ 2018 ମସିହାରେ ଓଡ଼ିଶାର ସର୍ବାଧିକ ପଠିତ ଓ ପ୍ରସାରିତ ଖବରକାଗଜ ସମ୍ବାଦ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଭାବେ ଯୋଗ ଦେଇଥିଲେ। ପ୍ରାୟ 4 ବର୍ଷ ଭିତରେ ଗଞ୍ଜାମ ଭଳି ଜିଲ୍ଲାରେ ସାଧାରଣ ଲୋକଙ୍କ ବିଶ୍ୱାସଭାଜନ ହୋଇପାରିଥିଲେ। କରୋନା ଯୋଗୁଁ ସାମ୍ବାଦିକଙ୍କ ମୃତ୍ୟୁ ତାଲିକାରେ ଏବେ ପ୍ରଦୀପଙ୍କ ନାଁ ଯୋଡ଼ି ହୋଇଯାଇଛି। ସାମ୍ବାଦିକଙ୍କୁ କରୋନାର ସମ୍ମୁଖ ଯୋଦ୍ଧା ସଜାଇ ଦିଆଯାଇଛି ସତ, ହେଲେ ଏହି ଯୋଦ୍ଧାଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ଏମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଚିକିତ୍ସା ସେବା ଯୋଗାଇ ଦେବା କ'ଣ ପ୍ରଶାସନର ଦାୟିତ୍ୱ ନୁହେଁ? ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମ୍ବାଦିକ ପ୍ରଦୀପ କିଶୋର ସାହୁଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ମେଟ୍ରିକ ପରୀକ୍ଷା ସମ୍ପର୍କିତ ବଡ଼ ଖବର ଉପରେ। କେଉଁ ଆଧାରରେ ମେଟ୍ରିକ ପରୀକ୍ଷାର ମୂଲ୍ୟାୟନ ହେବ, ଏହାର ବିସ୍ତୃତ ଗାଇଡଲାଇନ୍ ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ।
କେମିତି ଛାତ୍ରଛାତ୍ରୀଙ୍କର ମୂଲ୍ୟାଙ୍କନ ହେବ, କେଉଁ ଆଧାରରେ ପ୍ରତ୍ୟେକ ବିଷୟରେ ନମ୍ବର ଦିଆଯିବ, ଚୂଡ଼ାନ୍ତ ପଦ୍ଧତି ନିର୍ଦ୍ଧାରଣ କରିଛି ପରିଷଦ। ବିଶେଷ କରି ନବମ ଶ୍ରେଣୀର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ଏବଂ ଦଶମ ଶ୍ରେଣୀର ତିନିଟି ଅଭ୍ୟାସ ପରୀକ୍ଷା ଆଧାରରେ ଛାତ୍ରଛାତ୍ରୀଙ୍କୁ ନମ୍ବର ଦିଆଯିବ। ନବମ ଶ୍ରେଣୀ ପରୀକ୍ଷାରେ ପ୍ରତି ବିଷୟରେ ଥିବା ସର୍ବୋଚ୍ଚ ନମ୍ବରକୁ ବିଚାରକୁ ନିଆଯିବ। ଏହାର ୱେଟେଜ୍ ରହିବ 40%। ଦଶମ ଶ୍ରେଣୀର ତିନିଟି ଅଭ୍ୟାସ ପରୀକ୍ଷା ଆଧାରରେ ଅବଶିଷ୍ଟ 60% ୱେଟେଜ୍ ଦିଆଯିବ। ଅର୍ଥାତ୍ ଦଶମ ଶ୍ରେଣୀର ଅଭ୍ୟାସ ପରୀକ୍ଷାରେ ପ୍ରତି ବିଷୟରେ ଛାତ୍ରଛାତ୍ରୀ ରଖିଥିବା ହାଇଏଷ୍ଟ ମାର୍କକୁ ବିଚାରକୁ ନିଆଯାଇ ମୂଲ୍ୟାଙ୍କନ କରାଯିବ। ଯଦି କେହି ଛାତ୍ରଛାତ୍ରୀ ଦଶମ ଶ୍ରେଣୀର ଅଭ୍ୟାସ ପରୀକ୍ଷା ଦେଇନଥିବେ, ସେମାନଙ୍କର 100% ମୂଲ୍ୟାୟନ ନବମ ଶ୍ରେଣୀ ପରୀକ୍ଷା ଫଳ ଆଧାରରେ କରାଯିବ। ଯଦି ଜଣେ ଦଶମ ଶ୍ରେଣୀର ଗୋଟିଏ ଅଭ୍ୟାସ ପରୀକ୍ଷା ଦେଇଥିବେ, ତେବେ 30% ଦଶମ ପରୀକ୍ଷା ଆଧାରରେ ନମ୍ବର ଦିଆଯିବ। ବାକି 70% ମୂଲ୍ୟାୟନ ହେବ ନବମ ଶ୍ରେଣୀ ପରୀକ୍ଷା ଆଧାରରେ। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା 2766 ସ୍କୁଲକୁ ମେଣ୍ଟର ସ୍କୁଲ ଭାବରେ ଘୋଷଣା କରାଯାଇଛି। ପାଖ ସ୍କୁଲଗୁଡ଼ିକ ଏହି ମେଣ୍ଟର ସ୍କୁଲ ସହ ସଂଯୋଗ କରିବେ। ପ୍ରତି ଛାତ୍ରଛାତ୍ରୀଙ୍କ ମାର୍କକୁ ଭଲ ଭାବେ ଯାଞ୍ଚ କରିବା ପରେ ସମ୍ପୃକ୍ତ ସ୍କୁଲର ହେଡମାଷ୍ଟର ଓ ସ୍କୁଲ ଶିକ୍ଷକଙ୍କ ସହାୟତା ନେଇ ମେଣ୍ଟର ସ୍କୁଲର ହେଡମାଷ୍ଟର ମାର୍କ ଅପଲୋଡ କରିବେ ବୋଲି କହିଛି ମାଧ୍ୟମିକ ଶିକ୍ଷା ପରିଷଦ। ମେ ମାସ 31 ତାରିଖ ସୁଦ୍ଧା ସମସ୍ତ କାମ ଶେଷ କରାଯିବ। ଏହାପରେ ପରିଷଦ ଟାବୁଲେସନ କରି ପରୀକ୍ଷା ଫଳ ପ୍ରକାଶ କରିବ। ଜୁନ୍ ମାସ 30 ତାରିଖ ସୁଦ୍ଧା ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। କେବେ କମିବ କରୋନା ସଂକ୍ରମଣ, କେବେ ଶୀର୍ଷରେ ପହଞ୍ଚିବ, ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ହାଇଦ୍ରାବାଦ ଆଇଆଇଟିର ପ୍ରଫେସର କହିଛନ୍ତି, ଖୁବ୍ ଶୀଘ୍ର ଶୀର୍ଷରେ ପହଞ୍ଚିପାରେ ସଂକ୍ରମଣ। ଜୁନ୍ ଶେଷ ବେଳକୁ 20,000ରେ ପହଞ୍ଚିପାରେ ଦୈନିକ ସଂକ୍ରମଣ।
ଭାରତରେ କରୋନାର ଦ୍ୱିତୀୟ ସଂକ୍ରମଣ ଭିତରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରଫେସର ଏମ୍ ବିଦ୍ୟାସାଗରଙ୍କ ଆକଳନ ଅନୁଯାୟୀ ଆସନ୍ତା ଦିନରେ ସଂକ୍ରମଣ ଶୀର୍ଷରେ ପହଞ୍ଚିପାରେ। ବିଦ୍ୟାସାଗର ପ୍ରସ୍ତୁତ କରିଥିବା ଏକ ଗାଣିତିକ ମଡେଲ ଆଧାରରେ ଆହୁରି ମଧ୍ୟ କହିଛନ୍ତି ଯେ କିଛି ଦିନ ଭିତରେ ସଂକ୍ରମଣ ଶୀର୍ଷରେ ପହଞ୍ଚିଲା ପରେ ଜୁନ୍ ଶେଷ ଆଡ଼କୁ ଦୈନିକ ସଂକ୍ରମଣ ପ୍ରାୟ 20,000 ରହିବ। ଆଇଆଇଟି କାନପୁରର ପ୍ରଫେସର ମନୀନ୍ଦ୍ର ଅଗ୍ରୱାଲ ପ୍ରସ୍ତୁତ କରିଥିବା ଗାଣିତିକ ମଡେଲକୁ ଭିତ୍ତି କରି ପ୍ରଫେସର ଏମ୍ ବିଦ୍ୟାସାଗର କହିଛନ୍ତି, ଜୁନ୍ ଶେଷ ସୁଦ୍ଧା ଫେବୃଆରୀ ଭଳି ସ୍ଥିତିକୁ ଫେରିବ ଭାରତ। କୋଭିଡ ସଂକ୍ରମଣ ଏତେ ଦ୍ରୁତ ଗତିରେ ମାଡ଼ି ଚାଲିଥିବା ବେଳେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ଯଦି ଏହା ସଂକ୍ରମଣର ଶୀର୍ଷ ନୁହଁ, ତେବେ ସଂକ୍ରମଣ ଶୀର୍ଷରେ ଆଉ କେତେ ଦୈନିକ ଆକ୍ରାନ୍ତ ଚିହ୍ନଟ ହେବେ? ଏହି ଟିମ୍ ଗତ ଏପ୍ରିଲ ମଧ୍ୟଭାଗରେ କୋଭିଡ ସଂକ୍ରମଣ ଶୀର୍ଷରେ ପହଞ୍ଚିବ ବୋଲି କରିଥିବା ଆକଳନ ଭୁଲ ପ୍ରମାଣିତ ହୋଇଛି। ତେବେ ସଂକ୍ରମଣର ରୂପ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଥିବା ସେ କହିଛନ୍ତି। ଏପରିକି ମେ 3ରୁ 5 ଭିତରେ ମଧ୍ୟ ସଂକ୍ରମଣ ଶୀର୍ଷରେ ପହଞ୍ଚିବା ନେଇ ସେ ଆକଳନ କରିଥିଲେ। ବୈଜ୍ଞାନିକଙ୍କ ଆକଳନ ଅନୁଯାୟୀ ଆଗାମୀ କିଛି ଦିନ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବେଙ୍ଗାଲୁରୁସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ବୈଜ୍ଞାନିକଙ୍କ ଅନୁଯାୟୀ ଦେଶରେ ଯଦି ସଂକ୍ରମଣର ଏହି ଧାରା ବଜାୟ ରୁହେ, ତେବେ ଜୁନ୍ 11 ସୁଦ୍ଧା ଦେଶରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ପ୍ରାୟ 4,04,000ରେ ପହଞ୍ଚିଯିବ। ଦେଶରେ ଏବେ ସୁଦ୍ଧା 2,34,000 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ କରୋନାର ନୂଆ ରୂପ ଯୋଗୁଁ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବା ମଧ୍ୟ ପୂର୍ବରୁ କହିଛନ୍ତି ବୈଜ୍ଞାନିକ। Bureau report, Kanak news.
ଦ୍ୱିତୀୟ ଲହରରେ କରୋନା କେବେ ଶୀର୍ଷରେ ପହଞ୍ଚିବ, ଏହାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଏଭଳି ସମୟରେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ବରିଷ୍ଠ ଚିକିତ୍ସକ।
ଓଡ଼ିଶା ପରିପ୍ରେକ୍ଷୀରେ ଜରୁରୀ ହେଉଛି ଜାଣିବା ଯେ ୱେଷ୍ଟବେଙ୍ଗଲ ଓ ଆନ୍ଧ୍ରପ୍ରଦେଶରେ ତୀବ୍ର ବେଗରେ କେସ୍ ବଢ଼ି ଚାଲିଛି। ତେଣୁ ଆମର ଏଇ ଯେଉଁ ବର୍ଡ଼ରିଂ ଷ୍ଟେଟ୍, ସେଟା ଆମକୁ ସର୍ବାଧିକ ଆଫେକ୍ଟ କରିପାରନ୍ତି। ତେଣୁ ସେଥିପାଇଁ ସେ ବର୍ଡ଼ରକୁ ସିଲ୍ କରିବା, ତାର ଯେଉଁ ଗମନାଗମନଟାକୁ ରୋକିବା ଏବଂ ଆମ ୱିଦିନ୍ ଦ ଷ୍ଟେଟ୍ ସର୍ଭିଲାନ୍ସର ଗତିବିଧିକୁ ବଢ଼ାଇବା ନିହାତି ଆବଶ୍ୟକ।
ଲକଡାଉନ୍ ନିହାତି ଭାବରେ କାମ କରିବ। ଲୋକମାନଙ୍କୁ ଯେତେବେଳେ ଅମାନିଆ ହେଲେ ସରକାର ବାଧ୍ୟ ହୋଇ ଲକଡାଉନ୍ କରିଛନ୍ତି। ଏହା ସତ୍ତ୍ୱେ ବି ଯଦି ଲୋକମାନେ ପୁଣି ଏହାକୁ ଲୁଚି ଛପି ଏ କାର୍ଯ୍ୟରେ ବାଧା ସୃଷ୍ଟି କରିବେ, ଲକଡାଉନଟାକୁ ଇଫେକ୍ଟିଭ ନ କରାଇବେ, ତାହେଲେ ଆମେ ପୁଣି ଆହୁରି ଅସୁବିଧାରେ ପଡ଼ିବା। କିନ୍ତୁ ମୁଁ ତ ଦେଖୁଛି ରାସ୍ତାଘାଟ ଶୂନଶାନ ହେଲାଣି। ଆଉ ଏଇ 3 4 ଦିନ 5 ଦିନ ଯେଉଁ ହାଇ ପିକ୍ ହେବ, ପିକ୍ ନ ହେଇପାରିଲେ ବି ମଧ୍ୟ ଏଇ ହାରରେ ଚାଲିବ। ତେଣୁ ଏଥିରେ କିଛି ଆତଙ୍କିତ ହେବାର ନାହିଁ, ଏଇଟା କିଛି ନୂଆ କଥା ନୁହେଁ।
ଭାରତରେ କେବେ ଶୀର୍ଷରେ ପହଞ୍ଚିବ କରୋନା, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପ୍ରତିଦିନ ରେକର୍ଡ ଭାଙ୍ଗୁଛି ଦୈନିକ ସଂକ୍ରମଣ ସଂଖ୍ୟା। ଗତ 7 ଦିନ ଭିତରେ 20ରୁ 25% ରହିଛି ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର। ଗୋଟିଏ ସପ୍ତାହରେ ତିନିଥର 4 ଲକ୍ଷ ଟପିଛି ଦୈନିକ ସଂକ୍ରମଣ। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରାୟ 4000 ପାଖାପାଖି ରହୁଛି।
ଦେଶରେ ଗୋଟିଏ ଦିନରେ 4,14,188 ଆକ୍ରାନ୍ତ। ଦୈନିକ ସଂକ୍ରମଣରେ ନୂଆ ବିଶ୍ୱ ରେକର୍ଡ। କେତେବେଳେ କରୋନା ଶୀର୍ଷ ଛୁଇଁବ, ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଥିବା ବେଳେ ଦେଶରେ ଦୈନିକ ସଂକ୍ରମଣରେ ପୁଣି ଏକ ଅଲୋଡ଼ା ରେକର୍ଡ ହୋଇଛି। ଗତ 7 ଦିନରେ 20ରୁ 25% ରହିଛି ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର। ଗୋଟିଏ ସପ୍ତାହରେ ତିନିଥର 4 ଲକ୍ଷ ଟପିଲାଣି ଦୈନିକ ସଂକ୍ରମଣ। ମେ 6 ତାରିଖରେ ଦେଶରେ 4,12,262 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସଂକ୍ରମଣ ହାର ରହିଥିଲା 21.44%। ତେବେ 7 ତାରିଖରେ ଏହି ସଂଖ୍ୟା ବଢ଼ିଛି। 24 ଘଣ୍ଟାରେ 4,14,188 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ ଟେଷ୍ଟ ପଜିଟିଭିଟି ରେଟ୍ ରହିଛି 22.68%। ସଂକ୍ରମଣ ହାରରେ ଗୋଆ 1 ନମ୍ବର। କରୋନା ପରୀକ୍ଷା କରୁଥିବା ପ୍ରତି 2 ଜଣରେ ଜଣେ ସଂକ୍ରମିତ। ପଜିଟିଭିଟି ରେଟ୍ ବା ସଂକ୍ରମଣ ହାରରେ ସମଗ୍ର ଦେଶରେ 1 ନମ୍ବର ସ୍ଥାନରେ ରହିଛି ଗୋଆ। ଗୋଆରେ ସଂକ୍ରମଣ ହାର ରହିଛି 48.5%। ଏହା ତଳକୁ ରହିଛି ହରିୟାଣା। ହରିୟାଣାରେ ସଂକ୍ରମଣ ହାର 36.1% ଅଛି। ଦ୍ୱିତୀୟରେ ପୁଡୁଚେରୀ, ସଂକ୍ରମଣ ହାର ରହିଛି 34.9। ଚତୁର୍ଥରେ ପଶ୍ଚିମବଙ୍ଗ, ସଂକ୍ରମଣ ହାର 31.1%। କର୍ଣ୍ଣାଟକ, ଦିଲ୍ଲୀ ଓ ରାଜସ୍ଥାନର ପଜିଟିଭିଟି ରେଟ୍ ରହିଛି 29.9%। ସେହିପରି ଛତିଶଗଡ଼ର ସଂକ୍ରମଣ ହାର ରହିଛି 27.9%। ଏବେ ନଜର ପକାଇବା ଦେଶର 10ଟି ଜିଲ୍ଲା ଉପରେ, ଯେଉଁ ଜିଲ୍ଲାଗୁଡ଼ିକରେ ଦେଶରେ 25% ସକ୍ରିୟ ମାମଲା ରହିଛି। ସବୁଠୁ ଆଗରେ ରହିଛି ବେଙ୍ଗାଲୁରୁ ଅର୍ବାନ, ଦ୍ୱିତୀୟରେ ପୁନେ, ତୃତୀୟରେ ଦିଲ୍ଲୀ ଓ ଚତୁର୍ଥରେ ରହିଛି ଅହମ୍ମଦାବାଦ। ପଞ୍ଚମରେ ଏର୍ଣ୍ଣାକୁଲମ, ଷଷ୍ଠରେ ନାଗପୁର ରହିଥିବା ବେଳେ ସପ୍ତମ ସ୍ଥାନରେ ଅଛି ମୁମ୍ବାଇ ଆଉ ଦଶମ ସ୍ଥାନରେ ରହିଛି ମହାରାଷ୍ଟ୍ରର ଥାନେ। Bureau report, Kanak news.
ରାଜ୍ୟରେ ମଧ୍ୟ କରୋନାର ଅଲୋଡ଼ା ରେକର୍ଡ ହୋଇଛି। ସବୁ ପୁରୁଣା ରେକର୍ଡକୁ ଭାଙ୍ଗି 12,000 ଟପିଯାଇଛି ଦୈନିକ ସଂକ୍ରମଣ। ଗୋଟିଏ ଦିନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 12,238 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 19 ଜଣଙ୍କର ମୃତ୍ୟୁ ହୋଇଛି।
ଦୈନିକ ସଂକ୍ରମଣରେ ଆଉ ଏକ ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ ରାଜ୍ୟରେ 12,238 ନୂଆ ମାମଲା। ପ୍ରତିଦିନ ବଦଳୁଛି ରାଜ୍ୟର କରୋନା ମ୍ୟାପ୍। ରେଡ୍ ଜୋନ୍ରେ ଥିବା 23 ଜିଲ୍ଲାରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ତେବେ ଖୋର୍ଦ୍ଧା ଓ ସୁନ୍ଦରଗଡ଼ର ସ୍ଥିତି ସବୁଠୁ ଖରାପ ରହିଛି। ଏହା ତଳକୁ ରହିଛି କଟକ ଓ ବରଗଡ଼ ଜିଲ୍ଲା। ଆଜି ଦୈନିକ ସଂକ୍ରମଣରେ ଖୋର୍ଦ୍ଧାକୁ ଟପି ଯାଇଛି ସୁନ୍ଦରଗଡ଼। ଗୋଟିଏ ଦିନରେ ସୁନ୍ଦରଗଡ଼ରେ 2073 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ ଚିହ୍ନଟ ହୋଇଛି 1828 ନୂଆ ମାମଲା। ଗତ 7 ଦିନରେ ପଜିଟିଭିଟି ହାର ମଧ୍ୟ ବେଶ ଅଧିକ ରହିଛି। ସପ୍ତାହକ ମଧ୍ୟରେ ତିନିଥର 10,000 ଉପରେ ଦୈନିକ ମାମଲା ଚିହ୍ନଟ ହୋଇଛି। ଆଉ ଦିନକୁ ଦିନ ବଢୁଛି ସଂକ୍ରମଣ ହାର। ଟେଷ୍ଟ ଯେତିକି ଅଧିକ ହେଉଛି, ସେତିକି ଅଧିକ ପଜିଟିଭ ମାମଲା ଆଗକୁ ଆସୁଛି। ଗତ 24 ଘଣ୍ଟାରେ 50,799 କରୋନା ପରୀକ୍ଷା କରାଯାଇଥିବା ବେଳେ 12,238 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର 24.09% ରହିଛି। ଅର୍ଥାତ୍ ପ୍ରତି 4 ଜଣ କରୋନା ପରୀକ୍ଷା କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ପ୍ରାୟ ଜଣେ ସଂକ୍ରମିତ ଚିହ୍ନଟ ହେଉଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।